ଆଜି ଗୋଟେ ଏମିତି ଗୋଟେ ଜାଗା ଆସିଅଛୁ, ଯୋଉଠି 2 ବର୍ଷ ପୂର୍ବରୁ ଲୋକ ଏଇ ଜାଗାରେ କଟା ହେଉଥିଲେ। ତ ସେଇ ଜାଗା ଆମେ ଦେଖିବା ଆଜି, ଯେଉଁଟା କୁହନ୍ତି ପୋଷ୍ଟମର୍ଟମ୍ ରୁମ୍। ଆସନ୍ତୁ, ଭିତରେ କ'ଣ ସବୁ ଅଛି କ'ଣ ନାହିଁ ସବୁ ଜିନିଷ ଦେଖିବା। ତ ଭୟ ବି ଲାଗୁଛି ଏଇଟା ବହୁତ, ମାନେ ଏତେ ଭିଡ଼ିଓ ଆମେ କରିଛୁ, ଏଇ ଜାଗାଟା ହିଁ ଆମକୁ ବହୁତ ଭୟ ଲାଗୁଛି। ତ ଭୟ ଲାଗିଲେ ବି ସୁଦ୍ଧା ଆମେ ଦେଖିବୁ କ'ଣ ହେଉଛି।
ତ ଗୋଟେ କଥା ହେଉଛି, ଆମର ଯେଉଁ ଗୋଟେ ଲାଷ୍ଟ ଯେଉଁ ଆମର ଆସେ ମେଡ଼ିକାଲକୁ, ଯେଉଁ ପୋଷ୍ଟମର୍ଟମ୍ ପାଇଁ, ସେଇଟା ଡାଇରେକ୍ଟ ମେଡ଼ିକାଲରୁ ଏଠିକି ହିଁ ଆସେ, ଏଇ ଘରେ ହିଁ କଟାକଟି ଏଇ ରୁମ୍ରେ ହିଁ ହୁଏ।
ରୁମ୍ରେ ହିଁ।
ଆସ ଆସ। ଖୋଲିକି ଦେଇଛୁ ଆମେ।
ଆସ୍ତେ ଆସ୍ତେ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ ନା, ଏଠି କଟାକଟି ହୁଏ ନା। ଦେଖିକି କ୍ଷତି ହବ ନା, ଏଠି ବହୁତ ଲୋକ କ୍ଷତି ହେଇଛି, ଲୋକ ବୁଲିକି ଆସନ୍ତି, ଏମିତି କ୍ଷତି ବି ହେଇଛି।
ଏ ହେଉଛି ଯୋଉଠି ଲୋକଙ୍କୁ କଟା ଯାଉଥିଲା ଦୀର୍ଘ
2 ବର୍ଷ ତଳେ।
2 ବର୍ଷ ପୂର୍ବରୁ ଏଇ ଜାଗା। ତ ତାଙ୍କର ବ୍ଲଡ଼ ବି ପଡ଼ୁଛି, ଆଉ କିଛି ସାମାନ ଜିନିଷ ବି ଅଛି, ଆମେ ଦେଖିବା ଭିତରେ। ତ ଭୟ ବି ଲାଗୁଛି, କାହିଁକିନା ସେମିତି ଜାଗାଟେ ବି ହେଇଛି। ତ ଆସନ୍ତୁ ଭିତରକୁ ଯିବା।
ଏଟା ବହୁତ ପୁରୁଣା କାଳ ଜିନିଷ।
ପୁରୁଣା କାଳିଆ ଜିନିଷ ପ୍ଲସ୍ ସାଇକେଲଟା ବି ଅଛି।
ଏଟା ଦେଖିବା, ଏଟା ହଟେଇ କ'ଣ ଅଛି?
ଆରେ, ବ୍ଲଡ଼ ଲାଗିଛି, ବ୍ଲଡ଼ ଲାଗିଛି, ବ୍ଲଡ଼ ଲାଗିଛି।
ସାଇକେଲରେ ଗୋଟେ ପାଣି ବୋତଲ ବି ପଡ଼ିଛି ଏଠି। ଏଟାକୁ ଟଚ୍ କରିବା।
ଆଜି ମୋର ହାଫ୍ ପ୍ୟାଣ୍ଟରେ ଆସିବାର କାରଣ ହେଲା ବର୍ଷା ହେଉଛି ବାହାରେ, ତ ଏ ଜାଗାଟା ବି ସେ
ଏଇଟା ଦେଖ, ଏଇଟା ବହୁତ ଦିନ ସାଇକେଲଟା ଭିତରେ ପଡ଼ିଛି ଆଉ ପଞ୍ଚର ହେଇଯାଇଛି, ଦିଟା ଚକା ପଞ୍ଚର ହେଇଯାଇଛି।
ପଞ୍ଚର ହେଇଯାଇଛି।
ସେଟା କ'ଣ ଏମିତି ଗୋଟେ ରସି, ଏଟା ଗୋଟେ କଣ ବନ୍ଧା ହେଇଛି ଏଇଟା?
କୋଉଥିପାଇଁ ଗୋଟେ କାମ ଏଇଟା ଥିବ ଏଥିରେ କଣ?
ଦେଖିବା, ଆସ, ଇଆଡ଼େ ଆସ।
ସେ ସାଇଡରେ ତ ସବୁ ଗଛ କନା ଗୁଡ଼ା ପଡ଼ିଛି।
ହଁ।
ଏବେ ଲାଇଟ୍, ଯୋଉ ଫ୍ଲାସ୍ ଲାଇଟ୍।
ଏଇଟା ସବୁ ବ୍ଲଡ, ଏଇଟା ସବୁ ବ୍ଲଡ। ଏଇଟା ସିଆଡ଼େ ଯାଉନି, ସିଆଡ଼େ ଯାଉନି, ଏଇଟା ବ୍ଲଡ ସବୁ।
ମାନେ ଏଇଠି ହିଁ ଶୋଇକି ମାରୁଥିଲେ।
ହଁ। ଏଇଟା ହିଁ ଯୋଉ ଏଇଟା ଯୋଉ ଅଛି, ଏଇଟା।
କୋକେଇ କୋକେଇ ଯାଉଥିଲା ଏଇନା।
ହଁ।
ହଁ, ଏଇଟା ଏଇଥିରେ ହିଁ ଆସିଥିଲା। ନାଇଁ, ଯୋଉ ବେଡ୍ କହନ୍ତି।
ବେଡ୍ଟା ୱିକ୍ ହେଇଯାଇଛି ନା।
ୱିକ୍ ଖାଇଯାଇଛି, ବହୁତ ଦିନ ରହିଲାଣି ନା। ଏଟା ଦେଖିପାରୁଥିବ।
ମାନେ ଡେମୋ, ବର୍ତ୍ତମାନ ମୁଁ ଡେମୋ ଦେଖାଉଛି।
blood କେମିତି।
ଏମିତି ବସନ୍ତି, ଏଠି ଶୁଆନ୍ତି, ଏଠି ମାରନ୍ତି। ଫ୍ଲାସ୍ ଲାଇଟ୍ଟା ଲଗେଇ ଦିଅନ୍ତି, ଦେଖି ଦିଅନ୍ତୁ, ଉପରେ ଥିବ, ଅଛି, ଦେଖନ୍ତୁ। ବାସ୍। ଡେମୋ ହେଲା ଏମିତି ବସନ୍ତି, ତ ବଡିଟା ଏମିତି ଶୁଆନ୍ତି, ଏଠି
ଏଇଟା ହିଁ, ଏଠି ଯୋଉ ବ୍ଲଡ ଗୁଡ଼ା ଏଗୁଡ଼ା ହିଁ ଯାଏ। ସେଠି ଗୋଟେ ହୋଲ ଅଛି ସବୁ ସାଇଡରେ।
ହଁ, ହୋଲ ଅଛି।
ବ୍ଲଡ ଯାଇ ଦାଗ ହେଇଯାଇଛି ପୁରା।
ହଁ, ଏଇଟା ସବୁ ବ୍ଲଡ ଦାଗ। ଏଟାକୁ ନାଇଁ, ସେ ଟଚ୍ କରନି, ଟଚ୍ କରନି, ଟଚ୍ କରନି, ମନା କରୁଛି। ନା, ମନା କରୁଛି, ଟଚ୍ କରନି। ହଁ, ଆମେ
ଆଉ ଯୋଉ ବ୍ଲଡଟା ଯୋଉ ଯାଏ, ଯୋଉ ହୋଲଟି?
ସେଟା ହୋଲଟା ସେପଟେ ଅଛି।
ସେ ସାଇଡରେ।
ଏଟା ବ୍ଲଡ ରହିକି ବନ୍ଦ ହେଇଯାଇଛି।
ହଁ।
ସେଟା ବ୍ଲଡ ରହି ରହିକା ଜାମ୍ ହେଇଯାଇଛି, ଏଟା ୟୁଜ୍ ହଉନି ନା।
କାରଣ ଏଠି 2 ବର୍ଷ ହେଲାଣି।
ଦେଖିକି, ଦେଖିକି, ଦେଖିକି।
ଆଉ ଏରା କ'ଣ?
ହଁ, ସେଟା ବହୁତ ଦିନ ରହିଗଲାଣି ନା, ଏଟା କଣ ସବୁ।
ବର୍ତ୍ତମାନ ଇଏ 2 ବର୍ଷ ହେଇଗଲାଣି, ଏମିତି ପଡ଼ିକି ହିଁ ଅଛି। ତ ଦେଖିବା।
ରାତିରେ ମତେ ଲାଗୁଛି ବହୁତ ଭୟଙ୍କର, କାରଣ ଲୋକମାନଙ୍କର ଏଠି ଆତ୍ମା ମତେ ଲାଗୁଛି
ହଁ, ନିଶ୍ଚୟ।
ବହୁତ ଆତ୍ମା ଏଠି ଏବେ ବି ସୁଦ୍ଧା ଘୁରି ବୁଲୁଛନ୍ତି।
ବ୍ଲଡ ଡୋନେଟ୍ ବକ୍ସ।
ତ କଥାଟା ବି ସତ। ତ
ଏଠି ବି ସେଇଭଳିଆ ଜାଗାଟା ବି ସେମିତି ହେଇଛି ଦେଖ, ମାନେ ଏପଟେ ବ୍ଲଡ, ସେପଟେ ଗୋଟେ ହାଣିକି ସେପଟେ ପକାନ୍ତି।
ଟୋଟାଲ ଯୋଉ ଗ୍ୟାସ୍ ଯିବା ପାଇଁ ବି ଏଟା ଜାଲି ସିଷ୍ଟମ କରିଦେଇଛନ୍ତି ନା।
ହଁ, ଜାଲି system ଅଛି। ହଁ, ଏଠି ସବୁ ପାଇପ୍ ଫାଇପ୍ ବି ପଡ଼ିଛି, ଏଠି ବି ଦେଖିଲେ ଭଲ ହୁଅନ୍ତା। ଏଇଟା ୟୁଜ୍ ହୁଏ, ମାନେ ଆମର ଯୋଉ
ଆଉ ଏଇଟା କ'ଣ? ଆଉ ଏଇଟା କ'ଣ ଆଇଲା? ଏଇଟା କ'ଣ?
ଓହୋ, ବହୁତ ଦିନ ହେଲା ରହିଲା ନା ବିରୁଡ଼ି ବସା।
ବିରୁଡ଼ି ବସା ଏଇଟା।
ହଁ, ବିରୁଡ଼ି ବସା ନା।
ଏଠି ଏଇଟା ସବୁ ଗୋଟେ କପଡ଼ା ଫପଡ଼ା ପଡ଼ିଛି।
ପାଣି ଧୋଇବା ପାଇଁ ମଟର ଲଗେଇବା ପାଇପ୍।
ହଁ।
ହଁ, ଯୋଉ ଘର ଧୋଇବେ ନାଇଁ? ମାନେ ଆକ୍ଚୁଆଲି ଦେଖନ୍ତୁ, ସେତେବେଳେ ମାନେ କେତେ ମାନେ
ଯିବା ପାଇଁ ମଟର।
ମାନେ ଏବେ ବି ସୁଦ୍ଧା ଏଠି ଭୟ ହିଁ ଲାଗେ। ତ କାହିଁକିନା ଯେହେତୁ ଏଠି ଲୋକ କଟା ହେଉଥିଲେ, ବହୁତ ଆତ୍ମା ବି ବୁଲୁଥିବେ।
ସନ୍ଧ୍ୟାରେ ଲୋକଟା ଆସିବେନି।
ସନ୍ଧ୍ୟା ହେଲେ ତ ଏଠି ଆସିବେନି, କିନ୍ତୁ ଆମେ କହୁଛୁ ଏଠି ଆମେ ଆଜି ଯେମିତି ହେଲେ ବି ରାତିରେ ରହିବୁ, ପୁରା କ୍ୟାମ୍ପ ପକେଇବୁ।
ଆଉ ଗୋଟେ କଥା ତ, ମୁଁ ଟିକେ ଟିକେ ବାହାରକୁ ଆସ, ମୁଁ ଏଠି ଭିତରେ ରହିବି। ଦେଖିକି ଦେଖିକି।
ବାସ୍ନା ବି ଭଲ ଟାଇପ୍ ହେଉଛି।
ଆସ, ସ୍ମେଲଟା ଭଲ ଲାଗୁନି, ଆସ।
ଏଇଠି, ଏଇଠି, ଏଇଠି। ତ ମୁଁ କହୁଛି, ଫାଇନାଲି ଯାହା ବି ହେଇଯାଉ, ଆଜି ରାତିରେ ଆମେ ଏଠି କ୍ୟାମ୍ପ ପକାଇବାକୁ ଚେଷ୍ଟା କରିବୁ। ଆଉ ଏଠାର ସାହି ଲୋକ ବି ଆମକୁ ହେଲ୍ପ କରିବେ କହିଛନ୍ତି। ତ ଆମେ 100%, 100ରୁ 100 ଯେ ଆଜି ନାଇଟ୍ରେ କ୍ୟାମ୍ପ ହିଁ ପକେଇବୁ।
ଉପରଟା।
ଉପରଟା ବି ଅଛି ନା?
ଉପରଟା କ'ଣ?
ରହୁନାହାନ୍ତି ସେଠି, ଲୋକ ରହୁନାହାନ୍ତି ଆଉ।
ଉପରଟା ପୁରା ଗୁମ୍ଫା।
ସେଟା ଉପରେ ବି ସେମିତି ହୁଏ ନା।
ଆଉ ଚାରିପଟେ ଟିକେ।
ଚାହିଁଲେ ଉପରଟା ବି ଦେଖିପାରିବା। ଆସ, ନାଇଁ ଆସ, ନାଇଁ ନାଇଁ, ସେଠି ନୁହେଁ, ଆମେ ଉପରଟା ବି ଦେଖିବା। ସେଠି ଲୋକମାନେ କେମିତି ପଡୁଥିଲେ, ବେଡ୍ ସିଷ୍ଟମ ଥିଲା, ଏଟା ସବୁ ଦେଖିବା ନା ଦେଖିକି।
ଏଇ ସାଇଡ୍ରେ ଦେଖିବା।
ହଁ, ଆମେ ଟିକେ ଏଠି ଟିକେ ଯିବା ପୁରା ଲାଗିକି କାଇଦାରେ ଆସିବ। କାରଣ ବସା ହେଇଛି, ବହୁତ ପୁରୁଣା କାଳିଆ ଜିନିଷଟା ନା, ଶିଉଳି ଲାଗିଯାଇଛି। ଦେଖିକି ଟିକେ ଆସ, ପାଦ ଖସେଇବ।
ମାନେ ଇଏ ଯେମିତି ହେଇଛି ପୁରା ଫାର୍ମ ଟାଇପର।
ଏଟା ତ ଲକ୍ ହେଇଯାଇଛି। ଏଠି ଆମର ଗୋଟେ ନା, ବର୍ତ୍ତମାନ ଚାବିଟା ନାହିଁ, ଏଟା ବହୁତ ପୁରୁଣା ଚାବି। ଆଉ ଗୋଟେ କଥା ଦେଖିବାକୁ ମୁଁ ଚାହୁଁଛି, କିନ୍ତୁ ଆମର ଟିକେ ଏଠିକି ଆସ। ଏଇ ଯୋଉ ରସି ଓହଳା ହେଇଛି, ଏ ରସିରେ ହିଁ, ରସି ସାହାଯ୍ୟରେ ହିଁ ତାକୁ ବନ୍ଧାଯାଏ। ସେ ଯେତେବେଳେ ଆସନ୍ତି ପୋଷ୍ଟମର୍ଟମ ପାଇଁ, ଏଇ ଯୋଉ ଜରି ତାଙ୍କ ଦେହରେ ଗୁଡ଼ିଆଯାଏ। ଏଇଟା ଜରିଟା ଉଡୁଛି ଯୋଉ।
ମାନେ ପୁରା ମାନେ ଦେଖିବାକୁ ବି ଅଜବ ଲାଗୁଛି ନା?
ମାନେ ଏଇଟା ହଁ, ଖାଲି ସେତିକି ନୁହେଁ, ଏଇ ଭିତର ଅଣ୍ଡରଗ୍ରାଉଣ୍ଡ ଟାଙ୍କିଟା ବି ଦେଖିପାରୁଥିବ।
ଏଟା ଧୁଆ ଧୁଇ କରନ୍ତି ସବୁ।
ନା ନା, ଭୁଲ। ଏଇ ଯୋଉ ଟାଙ୍କି ଆମର ଯୋଉ ସବୁ ବଡି କଟାକଟି ହୁଏ, ସବୁ ଯୋଉ ଅପରିଷ୍କାର ଜିନିଷ ସବୁ ବଡିରୁ ବାହାରେ, ଏ ଟାଙ୍କିରେ ହିଁ ରୁହେ। ଦେଖିପାରୁଥିବା ଏଇସବୁ। ବାସ୍, ଚିଙ୍କୁ ଆସ, ଏଠି ପଳେଇବା।
ଏତିକି ବଡି ମାନେ ରଖନ୍ତି।
ହଁ, ଆସ। ଆଉ ଗୋଟେ କଥା ଅମର।
ଦେଖୁଥିଲି ଏଇ ଚାରିପଟଟା।
ଦେଖିକି, ଏଇଟା ଭଲ ଜାଗା ନାହିଁ, ପୁରୁଣା, ବହୁତ ପୁରୁଣା ହେଇଯାଇଛି ନା।
ଏ ଅଞ୍ଚଳଟା ଟିକେ
ଗାଡି ଆସେ, ପୁରା ଭିତରକୁ ଆସେ।
ରହିଯା, ମୁଁ ଗୋଟେ ମିନିଟ୍, ଗୋଟେ କହିବାକୁ ଚାହୁଁଛି। ଜଷ୍ଟ ଟିକେ କ୍ୟାମେରା ସେଠି ପକାଅ। ବେଡ୍ଟା ଦେଖିପାରୁଥିବ, ଦେଖ, ବ୍ଲଡ ବି ଲାଗିଛି ବ୍ଲେଡରେ, ବ୍ଲଡ ବହୁତ ମାନେ। ଓକେ ନା, ଆମ କ୍ୟାମେରା ଟିକେ ଆଡ଼େ ଦିଅ। ଆମେ ଟିକେ କହିବୁ ଗୋଟେ କଥା ଯେ ଏଠାକାର ସାହି ଲୋକ କହୁଛନ୍ତି ଯେ ଏଠି ସବୁ ଯୋଉ କଟାକଟି ହୋଇଯାଏ, ସେ ଯୋଉ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ଆସେ, ଏଠି ପାର୍ସଲ ହୁଏ, ରୁମ୍ରେ ଡାଇରେକ୍ଟ ଏଠୁ ଗାଡ଼ିରୁ ଯାଏ, ଏଠି ଲୋଡ ହୁଏ।
ପୋଷ୍ଟ ଗୋଟେ ପଲିଥିନ୍ ବି ଥୁଆ ହେଇଛି ନା ଏଠି?
ପଲିଥିନ୍ ଥୁଆ ହେଇଛି, ଦେଖ।
ବାହାରି ପଡ଼ିଛି।
ସବୁ ପ୍ରକାର ଗୋଟେ ମିନିଟ୍, ଆମେ ତାକୁ ଗୋଟେ କାଠି ସାହାଯ୍ୟରେ ଧରିବା।
ସବୁ ଭିଡ଼ି ବାହାର
ହାତ ମାରନି, ହାତ ମାରନି, ହାତ ମାରନି। ଆମେ ତାକୁ ଏ କାଠି ସାହାଯ୍ୟରେ ବାହାର କରିପାରିବା। ବାହାରୁ।
ପ୍ୟାକେଟ୍ ବି ହେଇଛି ନା ଏଠି? ପ୍ୟାକେଟ୍ ବି ହେଇକି ବସ୍ତାରେ ବହୁତ ଦିନ, 2 ବର୍ଷର ବସ୍ତା ପୁରା।
ପ୍ୟାକେଟ୍ ବି ଅଛି ନା?
ସବୁ ରହିଯାଇଛି ସବୁ ବହୁତ ଦିନର ସେ।
ମାନେ ଏଇଠି ରହିବାଟା ହିଁ
ଖତରନାକ ଜାଗା ହବ।
ଖତରନାକ ଜାଗା ନା?
ରାତିରେ ଆସିବାଟା।
ପୁରା।
ହଁ ଚାନ୍ଦୁଇ, ହଁ ଚାନ୍ଦୁଇ।
ଏଇଠି ସବୁ ତାଙ୍କର ୱେଷ୍ଟ ପ୍ରଡକ୍ଟ ପଡୁଥିଲା ନାଇଁ? ଏଇଠି ସବୁ ୱେଷ୍ଟ ପ୍ରଡକ୍ଟ ପଡୁଥିଲା।
ସବୁ ଏବେ ସୁଦ୍ଧା ବି ସାଇଡ୍ ମାନଙ୍କରେ ସବୁ ବ୍ଲଡ ଲାଗିଛି। ଦେଖିବାଟା ବି ଅଜବ ଲାଗୁଛି ପୁରା।
ପୋଲିସ ଆସୁଥିଲା ବାରମ୍ବାର ଏଠିକି।
ଦାଦା।
ସେଇ କଥା ପରା, ମୁଁ ସେଇଟାରେ କହିଲି ତମେ ଆସିକି ନେଇଯାଅ, ନେଇଯାଅ, ତମେ ଆଉ ଆସିଲନି କି ନେଲନି। ମୁଁ ସେଇଟା ରଖିଥିଲି ପାଖରେ ତଥାପି 2 3।
କଣ?
ନା, ସେଠି ଜାନା, ସେଠି ଜାନା, ସେଠି ଜାନା, ସେଟା ଭଲ ନାହିଁ।
ଏ ଏଥିରେ ବେଡଟା ଏଇଟା ଥିଲା।
ଏଇଟା କଣ କି ମାନେ ଏଇ ଯୋଉ ବେଡଟା, ମାନେ ଯୋଉ ବଡିକି ଯୋଉ ସବୁ କଟାକଟି ମାନେ କଟାଯାଏ, ସେ ଏଇ ବେଡରେ ପକେଇକି ହିଁ କଟାଯାଏ। ଦେଖ, ସେ ବେଡ କାଟି ହେଇଯାଇଛି ବି।
ହୁଁ ହୁଁ
ଏଇଥିରେ ହିଁ କଟାଯାଏ। ଆଉ ଗୋଟେ କଥା ହଉଛି,
ଏଇଟାକୁ ରାତିରେ ମୁଁ ଟଚ୍ କରିବି, ଏବେ ଟଚ୍ କରିବିନି।
ବର୍ତ୍ତମାନ ଆମର ଟାଇମ୍ ହେଲା କେତେଟା? 5ଟା ହେଲା।
5ଟା।
ତ ଆମେ ନାଇଟ୍ କ୍ୟାମ୍ପ ପକେଇବା ଫାଇନାଲ।
ଆଜି ନାଇଟ୍ କ୍ୟାମ୍ପ।
କାରଣ ଏରା ଦେଖିକି କିଛି ଆମକୁ
ଯାହାହେଲେ ଗାଇଜ ମାନେ ସମସ୍ତେ ବି ଦେଖିବା ପାଇଁ ଇଣ୍ଟରେଷ୍ଟ ଥିବ।
ହଁ, ନିଶ୍ଚୟ ନିଶ୍ଚୟ।
ରାତି କ୍ୟାମ୍ପ ଆସୁ ବୋଲି ସମସ୍ତେ ମେସେଜ ବି କରୁଛନ୍ତି। ତ ଆଜି ରାତି ଭିଡ଼ିଓ ବି ଆସିଯିବ। ତ ଆମେ ଆଜି ରାତିରେ ରହିବୁ, ଲାଇଭ୍ ବି ଆସିବୁ।
ନିଶ୍ଚୟ।
ଦେଖିବା।
ଆଉ ଆମ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ। ଆମେ ନାଇଟ୍ରେ ଲାଇଭ୍ରେ ଆସିବୁ, ଆମର କ୍ୟାମ୍ପ ପଡ଼ିବ, କ୍ୟାମ୍ପ ଭିଡ଼ିଓ ବି ଆମେ ଦେଖେଇବୁ। କେତେ କଷ୍ଟ କରୁଛୁ ସେଇଟା ଆମେ ଦେଖେଇବୁ।
ରିଏଲି ଭୂତଟା ଦେଖା ହବ ଆଜି।
ନିଶ୍ଚୟ।
ରାତିରେ।
ଆଜି ଯାହା ହେଲେ ବି ଆମେ ଭୂତ ଦେଖେଇବୁ ଆପଣଙ୍କୁ।
12ଟା।
ଏଇଟା ଫାଇନାଲ।
ଦେଖିବୁ। ହଉ, ବ୍ଲଗ୍ଟି ଆଉ ଲମ୍ବା କରୁନି, ବର୍ତ୍ତମାନ ଏଇଠି ଆମେ ରଖିଦେଉଛୁ। ତ ଦେଖିବା ରାତିରେ ଆମ ସହିତ କ'ଣ ହେଉଛି। କାଲି ଦିନ 12ଟା ବେଳକୁ ଆସିଯିବ ଭିଡ଼ିଓ। ଜୟ ଜଗନ୍ନାଥ।